କେମିତି ଆମ ତଳମୁଣ୍ଡରେ ପଳେଇ ଆସିଲ? ଶୁଣ ଆହେ ସୁଜ୍ଞ ନର, ଏ କାଣ୍ଡସର ଗ୍ରାମେ ଘର।
ଭାବୁଥାଏ କି କ୍ରମ ଦୋଷ ମୋ କର୍ମ ଦୋଷ। ଦେଖିଥିଲେ ଦିଅ କହି ହେ, ଦେଖିଥିଲେ ଦିଅ କହି। ତୁମ୍ଭ ପାଦ ତଳେ ହୁଏ ବିନୟୀ, ହୁଏ ବିନୟୀ। କେଣେ ଗଲା ମୋର ପ୍ରିୟ ସହି ଦେବକୀ କହି।
ହଁ ନାଥେ, ଆପଣ ଯୋଉ ଯୋଗିଣୀ ଖୋଜୁଛନ୍ତି, ଆମ ଗାଁରେ ସେମିତି ଚାରି ଜଣ ଯୋଗିଣୀ ଅଛନ୍ତି।
ଆଜ୍ଞା। ଆଚ୍ଛା।
କିନ୍ତୁ ଆପଣଙ୍କ ଯୋଗିଣୀ ମୁଁ ଜାଣିବି କେମିତି?
ଆଚ୍ଛା।
କିଏ ଆପଣଙ୍କ ଯୋଗିଣୀ, ତାର କିଛି ରୂପ ବର୍ଣ୍ଣନା କର।
ଶୁଣ ଏ ସୁଜ୍ଞ ଜନ ଯୋଗିଆଣୀ ରୂପ ବର୍ଣ୍ଣ। ଯୋଗିଆଣୀ ରାମ ରୂପ ଲକ୍ଷଣ ସୁଜନ ହେ। ଦେଖିଥିଲେ କହିବେ ଆପଣ ସୁଜନ। ଚାରୁ ଚନ୍ଦ୍ରମା ବଦନ ହେ, ଚାରୁ ଚନ୍ଦ୍ରମା ବଦନ। ଓଠ ତଳେ କଳା ଜାଇର ଚିହ୍ନ, ଜାଇର ଚିହ୍ନ। କେଣେ ଗଲା ମୋର ପ୍ରାଣ ଧନ ସୁଜ୍ଞ। ଉଚାରେ ଦେଢ଼ ବାଙ୍ଗିରି ହେ, ଗାଇନି ହୋଇ ସେ କରି। ସତେ କିବା ସ୍ୱର୍ଗର ଅପସରୀ ସେ ଅପସରୀ। ରମ୍ଭା ମେନକା ନ ହେବେ ସରି ସେ ଅପସରୀ। ଯୋଗିଆଣୀ ରୂପ ବର୍ଣ୍ଣ ହେ, ଯୋଗିଆଣୀ ରୂପ ବର୍ଣ୍ଣ। ସଂକ୍ଷେପରେ ମୁହିଁ କଲି ବୟାନ, କଲି ବୟାନ। ଗୀତା କହେ ନିର୍ମଳ ଜ୍ଞାନ ହେ ବିଜ୍ଞାନ।
ହଁ ନାଥେ, ଆପଣ ଯେମିତି ତାଙ୍କ ରୂପ ଗୁଣ ବର୍ଣ୍ଣନା କଲେ, ସେଇଭଳିଆ ଠିକ ଦି ଜଣ ଯୋଗିଆଣୀ ଅଛନ୍ତି। ସେ ଭିକ୍ଷାକୁ ଯାଇଥିଲେ, ସେ କହିଛନ୍ତି ମଶା ଏଇଠି ବସିଥାଏ, ଗଛ ମୂଳକୁ ମୁଁ ଆସିବି। ଆପଣ ଟିକେ ବିଶ୍ରାମ କରନ୍ତୁ, ସୁଲେଇପାଳ ଯୋଗିଆଣୀ ଆସନ୍ତୁ।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ସତରେ କଣ ଆମ କଥା ତମର ଟିକିଏ ମନେ ପଡୁନି ନାଥ? 6 ଦିନକୁ କଟ ଦେଇ ଆଜକୁ 6 ମାସ ହେଲା, ତମେ କେଉଁଆଡ଼େ ଛାଡ଼ି ଚାଲି ଯାଇଛ ନାଥ? ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ।
ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବସୋସ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ନିଜ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ, ଏମିତି ଜୀବନ ଯିବାରେ ବୋଧେ, ମାନେ ତ ହୁଏ ନା କିଛି। ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବସୋସ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ। ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ବେଶୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ଭାରି ଅବସୋସ। ତମର ନା ମୋର ଦୋଷ, ଭାଗ୍ୟର ନା କର୍ମର ଦୋଷ।
ଝିଅ, ତମ ଭାଗ୍ୟରେ କଣ ହେଇଛି?
ମଉସା। କଣ କହିବି ଗୋ ମଉସା, 6 ଦିନକୁ କଣ୍ଟ ଦେଇ ନାଥ ମୋର 6 ମାସ ହେଲା ବିଦେଶ ଭିକ୍ଷା କରିବାକୁ ଯାଇଛି, ଯାହା ଘରକୁ ଆସୁନାହାନ୍ତି।
ଆମ ଗାଁକୁ କେତେବେଳେ ଆସିଲଣି?
ଆସିଲେଣି ଗୋ ମଉସା, ସକାଳୁ ଆସିଲେଣି।
କିଛି ଖାଇଛ?
ନାଇଁ ଗୋ ମଉସା।
ଭିକ୍ଷା ମାଗିବ ଯେ ବାହାରକୁ ଭିକ୍ଷା ମାଗିବ, କିନ୍ତୁ ତମ ଅଧା ପରେ ମାଗିବ।
ଆଜ୍ଞା।
ଯୋଉ ବାଡ଼ ଦିଆହେଇଛି, ବାଡ଼ ଏପଟକୁ ଆସିବନି ଆଦୌ।
ଆଜ୍ଞା।
ବେଶୀ ସମୟ ନାହିଁ, 5-7 ପଦ ଭିତରେ ଭିକ୍ଷା ମାଗ, ଦେଖିବ ଭିକ୍ଷା ମାଗି ପାରୁଛ ନା ନାହିଁ।
ଝିଅ ଲୋ।
ହଁ ଲୋ ନାନୀ।
ଏ ତଳମର ଗାଁ ବହୁତ ଧାର୍ମିକ ଗାଁ ଲୋ ମା।
ହଁ ଲୋ ନାନୀ।
ଏଠି ସବୁ ବର୍ଷ ଚନ୍ଦନ ଯାତ୍ରାରେ ବାଦିଦଣ୍ଡ ହୁଏ।
ହଁ ଲୋ।
ଅନେକ ଅନେକ ଗାଁରୁ କେତେ କଳାକାରଙ୍କୁ ଦେଖିବା ପାଇଁ ଆସନ୍ତି ଲୋ।
ହଁ ଲୋ ନାନୀ।
ଝିଅ ଲୋ।
ହଁ ଲୋ।
ତାଙ୍କଠାରେ କିଛି ଭିକ୍ଷା ଆଦାୟ କରି ଶୀଘ୍ର ଶୀଘ୍ର ନାଥଙ୍କୁ ଖୋଜିବାକୁ ଯିବା।
ଚାଲ ନାନୀ।
ଜଣେ ଏପଟକୁ ଆସିବ।
ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ତୁମ ଝିଅ, କର ଦୟା ମା ଭଉଣୀ,
ଭିକ୍ଷା ମିଳିଲା,
ହଁ ଗୋ ମଉସା,
ଏଥର ଶାନ୍ତି ହେଲା ତ?
ହଁ ଗୋ ମଉସା, 2-3 ଦିନ ଚଳିଯିବ।
ହଁ, କାଣ୍ଡସର ଯୋଗୀ, କାଣ୍ଡସର ଯୋଗୀ ଆସନ୍ତୁ।
ସ୍ୱାମୀ ଛାଡ଼ି ଗଲେ କରିଲ ପର
ଏ ଝିଅ, ତମେ ସୁଲେଇପାଳଠୁ ଖୋଜି ଖୋଜି ଆଇଲେ ଆମ ତଳମୁରରେ ପହଞ୍ଚିଲ।
ମଉସା। ହଁ ଗୋ ମଉସା।
ହେଲେ ମା ମାନେ ତ ଯୋଗିଡ଼ି କେମିତି?
କଳା ନୁହନ୍ତି ସେ ଗୋରା
ଏ ଝିଅ, ତମେ ଯୋଉ ତା ରୂପଟି କହିଲ, ଏଇପଟେ ନାଥ ଅଛନ୍ତି, ଦେଖିଲେ ତମର କି ଆଉ କାହାର ପଚାରି ପରିଚୟ
ମଉସା। ଝିଅ ଲୋ, ମଉସା କହୁଛନ୍ତି ଆର ପଟେ ଜଣେ ନାଥ ଅଛନ୍ତି ବୋଲିଲ।
ଆଲୋ ନାନୀ, ଆଲୋ ନାନୀ, ସେ ଆମ ନାଥ କି ଆଉ କାହା ନାଥ?
ପୁଅ,
ଚାଲି ଦେଖି ଟିକେ ପଚାରି ବୁଝିବା ଲୋ।
ଏ ଝିଅ ଲୋ,
ଆଲୋ ନାନୀ,
ଆମ ନାଥ ଫେରିବାକୁ କଣ୍ଟ ଦେଇଥିଲେ ଲୋ ମା, ହୁଏତ କଣ୍ଟ ପୂରଣ ହେଇ ଆସିଲାଣି।
ଆଲୋ ନାନୀ, ହଁ,
ତାହେଲେ ଆମ ନାଥ ହେଇଥିବେ ଲୋ ବୁଢୀ।
ଚାଲି ଦେଖି।
ଟିକେ ଚାଲ ଡାକିବା ଲୋ। ଆଉ ଆସ ହୃଦ ଶଶୀ ପାଶେ ଡାକେ ତୁମ ଦାସୀ, ହୃଦ ସିଂହାସନେ ତବ ଆଗମନେ ଯାଉ ହେ କୃପା ପରଶି, ପାଶେ ଡାକେ ତୁମ ଦାସୀ। ଆସ ହୃଦ ଶଶୀ ପାଶେ ଡାକେ ତୁମ ଦାସୀ, ହୃଦ ସିଂହାସନେ ତବ ଆଗମନେ, ହୃଦ ସିଂହାସନେ ତବ ଆଗମନେ।
ବାବାରେ, ଯୋଗିଆଣୀ ମୋର କହୁଛନ୍ତି ପାଶକୁ ଆସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ। ବହି ହେଲା ଜନପ୍ରିୟ ପଦ୍ୟାବଳୀ ପ୍ରେମ ସୁଧାନିଧି କାବ୍ୟରୁ ଗୋଟିଏ ପଦ ପଢିବା। ପାଖକୁ ଯିବା କିଛି ଦରକାର ନାହିଁ, ଦୂରରେ ଥିଲେ ମଧ୍ୟ ମିଳନ ହବ, ଦର୍ଶନ ମିଳିବ। କହିଲା ଦୂରେ ଥିଲେ ପାଶେ ଅଛି। ଲାକ୍ଷେ ଟଙ୍କା ବଦଳ ଝିଅ, ଲାକ୍ଷେ ଟଙ୍କିଆ। କହିଲା ଦୂରେ ଥିଲେ ପାଶେ ଅଛି ଏ ହାତୀ କେନି। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ। ଦୂରେ ଥିଲେ ପାଶେ ଅଛି ଏ ହାତୀ କେନି। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ। ପ୍ରୀତିର ଭେଦ କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ବାବରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ କେତେ ଦୂରେ ଚନ୍ଦ୍ର ଆଉ କେତେ ଦୂରେ କୁମୁଦିନୀ। ଚନ୍ଦ୍ରର ଛାଇଟା ପାଇକିରି, କିରଣଟା ପାଇକିରି ପୁଷ୍କରଣୀର ପୁଷ୍ପଟା ଫୁଲେ ନା ନାହିଁ? ଆମେ କେତେ ଦୂରରେ ଅଛ ଯେ ମତେ ତମକୁ ବାହାକୁ ଡାକୁଛ? ଏତିକିରେ ମଧ୍ୟ ପ୍ରେମ ହେଇପାରିବ। ଯଶୋବନ୍ତ ଦାସ କହିଲେ ପଦେ, କହିଲେ ବସିବା ଠାକୁର ଅମୃତ ଝରୁଛି, ଦୂରକୁ କାହିଁକି ଯିବା, ଦୂରକୁ କାହିଁକି ଯିବା। ବସିବା ଠାକୁର ଅମୃତ ଝରୁଛି, ଦୂରକୁ କାହିଁକି ଯିବା, ଦୂରକୁ କାହିଁକି ଯିବା। ମୂଳର ଅଟଇ ପ୍ରେମର କାରଣ, ପ୍ରକୃତ ଅଟଇ ସେବା। ତେଣୁକରି ହେ ମୋର ଯୋଗିଆଣୀ, ତମେ ଯୋଉଠି ଥାଅ ନା କାହିଁକି, ମୁଁ ତୁମକୁ ପାଖକୁ ଯିବା କିଛି ଆବଶ୍ୟକ ନାହିଁ। ବସିବା ଠାକୁର ଅମୃତ ଧରୁଛି, ଦୂରକୁ କାହିଁକି ଯିବା? ମୂଳ ହଉଛି ସେବା। ଜଗନ୍ନାଥ ଦାସ କହିନାହାନ୍ତି? କହିଲେ ସେବା କାର ପୁଣ୍ୟ ଭକ୍ତି ବଳେ, ସେବା ଅସାଧ୍ୟ ମହୀତଳେ। ସେବା କାର ପୁଣ୍ୟ ଭକ୍ତି ନାହିଁ, ଯିବା ଏ ଜଗତେ ଚଣ୍ଡାଳଟି ସହି। ଏ ପ୍ରଭୁ ପାଦକୁ ସେବା କହି, ସେବାରି ଆଉ ପୁଣ୍ୟ ନାହିଁ।
ବୋଲି ତୁ ତାକର କରୁନି ବା ତମେ ତାକର କରିକିନି କହୁଛି। ସବୁ କରିବ, ମୀମାଂସା ମତେ ପାଠ ପଚାରିବନି, ଖାଇଦେବି ଶୁଣିକିନା। ଯଦି ବହି ଭିତରୁ କଣ ପଚାରିଦବ ହୁଏତ ଟିକେ ଥମି ଯାଇପାରେ। ମୀମାଂସା।
ପ୍ରତ୍ୟେକ ପଦରେ ଏମିତି କଣ ଯାହା ଯୋଗିଆଣୀର ସିଷ୍ଟମ ଅଛି, ଯୋଗାଣୀ ସିଷ୍ଟମରେ ସବୁ ଯାଅ।
ହଁ।
ହଉ ଏ ଝିଅ,
ଆଜ୍ଞା।
ତୁ କେତେ ଭଲ ପାଉ ଦେଖି ନେଇକି ଯା ତ ସମୟ।
ଝିଅ ଲୋ, ଯୋଉଠି ଥିଲେ ବି ପ୍ରେମ ହେଇପାରିବ।
ଅଲ ନାନୀ। ହଁ।
ଚାଣକ୍ୟ କହିଲେ, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ କବି ବଞ୍ଚି ପାରେ ନାହିଁ, ବିନା ଆଶ୍ରୟରେ ଲତା ବଢି ପାରେ ନାହିଁ।
ନା, କେବେ ନାହିଁ।
ଦେଖିବା ଗୋଟିଏ ଗଛର ଲଗେଇବ, ଦେଖିବା ତାକୁ ଦେଖିବା ଗୋଟେ ଦବନି କଣ କହିଲ, ରଞ୍ଜାରେ ଦବନି, ଦେଖିବା ଗଛଟା କେମିତି ମାରିବ, ଗଛଟା କେମିତି ମାରିବ।
ମାରି ଟିକେ ଯତ୍ନ ଦବ।
କଥା ନେଇ ଗୀତ ମାଧ୍ୟମରେ କେତେ ଅଭିନୟ ତମର ଭଲ।
ହଁ ଆଜ୍ଞା। ଝିଅ ଲୋ, ଚାଣକ୍ୟ କହିଲେ, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଅଲ।
ଗଙ୍ଗାଧର ମେହେର କଣ କହିଲେ ଜାଣିଛୁ?
କଣ କହିଲେ କିଲୋ?
ତରୁ ବିନା ଲତା କାହ। କେତେ ଟଙ୍କିଆ ପଦ ପୁଅ ଜାଣିଛୁ? ତୋର ଲକ୍ଷ ଟଙ୍କିଆ ପଦ ହେଲା ତା 10 ଗୁଣ ହେଇଥିବ ବୋଧେ।
10 ଲକ୍ଷ।
ତମା କରନ ଏମିତି ସ୍କେଲରେ ଭିଡ଼ିଲା ବେଳକୁ ବି କିଏ ଜାଣିବ, ତୋର ଗଳି ପଡ଼ିବ ପଛ ପଟକୁ, କେହି ଜାଣିପାରିବେନି। କିରେ ତରୁ ବିନା ଲତା କାହ ଆଶ୍ରୟ ପାଇବ, ଭୂମିରେ ଲୋଟି ସାଉତି ସିନା ସେ ମରିବ କି କରିବ।
ଯୋଗିଆଣୀ ପରେ ଆସିବେ ପାଇଥନ, ପାଇଥନ ପରେ ଆସିବେ ବୀଣାକାର। ହେଲା, ଆଉ ଯୋଗୀ ଆସନ୍ତୁ ପ୍ରଥମେ, ଆମର ଆସିବେ ସୁଲେଇପାଳ।